ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ସିଧାସଳଖ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି। ଆପଣ ଦୁଇ ଜଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ପାଖକୁ ପ୍ରଥମେ ମୁଁ ଯିବାକୁ ଚାହିଁବି। ସାର୍, ଯାହା କୁହାଯାଏ ଯେ ଜଣେ ରେଲୱେ ଷ୍ଟେସନରୁ ଆଜି ଯଦି ଦେଖିବା ବଲିଉଡ ପ୍ଲାଟଫର୍ମରେ ସିଏ ଟ୍ରେଣ୍ଡ ସିଙ୍ଗର ନୁହନ୍ତି, ବେଶ କସରତ କରିବାକୁ ପଡୁଛି ଏବଂ ଦିନେ ଯିଏ ଦୁଇ ଓଳି ଖାଇବା ପାଇଁକି ମଧ୍ୟ ତାଙ୍କୁ ହଇରାଣ ହେବାକୁ ପଡୁଥିଲା, ଆଜି ସିଏ ଏକ ଷ୍ଟାର। ସିଏ କେବଳ ତାଙ୍କ ଟ୍ୟାଲେଣ୍ଟ ପାଇଁ। ଏଭଳି ଜଣେ ଟ୍ୟାଲେଣ୍ଟକୁ ପପୁ ପମ୍ପମଙ୍କର ଭିଡ଼ିଓ ଭାଇରାଲ କରି ଉପହାର କହିବାକୁ ସାର୍ ଆପଣ କିଭଳି ଦେଖୁଛନ୍ତି? ଉପହାର ନା ଉପହାସ?
ନମସ୍କାର। ଏଇ ଯେଉଁ ପ୍ରଶ୍ନ ପଚାରିଲେ ମ୍ୟାଡ଼ାମ୍, ଆକ୍ଚୁଆଲି ଓଡ଼ିଶାରେ ପପୁ ପମ୍ପମ୍ ଜଣେ ଚର୍ଚ୍ଚିତ ମଣିଷ ଆଗରୁ, ନିଶ୍ଚିତ ଭାବରେ ତାଙ୍କର ବି ବହୁତ ଭୂମିକା ରହିଛି କଳା କ୍ଷେତ୍ରରେ।
ଆଜ୍ଞା,
କିନ୍ତୁ ମୁଁ ବେଳେବେଳେ ସନ୍ଦିହାନରେ ପଡ଼ିଯାଉଛି ଯେ ଯେଉଁ ଚରିତ୍ର ଆଜି ରେଲ ଷ୍ଟେସନରୁ, ରାଣାଘାଟର ସେଇ ରେଲ ଷ୍ଟେସନର ରାନୁ ମଣ୍ଡଳ, ଯାହା ସହିତ ଭାରତର କୋଟି କୋଟି ପରିବାରର ଭାବ ଜଡ଼ିତ ରହିଛି, ଯାହାଙ୍କର କଣ୍ଠରେ ସାରା ବିଶ୍ୱ ଏବେ ବାନ୍ଧି ହୋଇପଡ଼ିଛି, ତାଙ୍କର ଯେଉଁ ଖୁସି, ସେଇ ଯେଉଁ ଦାରିଦ୍ରତାର ଶିକାର ହେଇଛନ୍ତି, ସେଇ ଯେଉଁ ମାହୋଲରୁ ଉଠି ଆଜି ଜୀବନର ମୂଲ୍ୟ ବୁଝିବାର ସମୟ ଆସିଛି, ତାଙ୍କର କିଛି ଯେଉଁ ଚେଷ୍ଟା ଲାଗିଛି, ତାଙ୍କ ପଛରେ ଯେଉଁ ଲୋକଙ୍କର ଅଗଣିତ ଲୋକଙ୍କର ସ୍ନେହ ରହିଛି, ଏମିତି ଏକ ଚରିତ୍ରକୁ ସାଟାୟାର କରିବା ପାଇଁ ଜଣେ କେବେ ବି ରେସନାଲ ମଣିଷ ଭାବିପାରିବ ନାହିଁ। ଏମିତି ମସ୍ତିଷ୍କ କେମିତି ତାଙ୍କର ହେଲା ମୁଁ ତ ଭାବିପାରୁନି ଯେ ତାକୁ ସାଟାୟାର କରିବା ପାଇଁ ତାଙ୍କ ମନରେ କେମିତି ଏକ ବୁଦ୍ଧି ଆସିଲା।
ସିଧା ସିଧା କହିବେ, ଯଦି ଗୋଟିଏ ୱାର୍ଡରେ କହିବେ, ଇଏ ପ୍ରକୃତରେ ଉପହାର ପପୁଙ୍କର ନା ଉପହାସ?
ନିଶ୍ଚିତ ଭାବରେ ମୁଁ ଆକୁ ଭାବିବି ଯେ ଏକ ଇରେସନାଲ କାମ ସେ କରିଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ସାଟାୟାର କରିଛନ୍ତି, ଉପହାସ। ସେ ଯେଉଁ ମୁଁ ଦେଖିଲି ବି ୟୁଟ୍ୟୁବରେ, ନିଶ୍ଚିତ ଭାବରେ ତାକୁ ଗୋଟେ ମାନେ ଲୋକଙ୍କ ଆଗରେ ଗୋଟେ ଭେରି ଇଜି କମେଡ଼ିଆନ ଶୋ ଭଳିଆ ଗୋଟେ କରିଛନ୍ତି। ତେଣୁ ଏକ ବହୁତ ଏକଦମ ଠିକ କାମ ବିଲକୁଲ ନୁହଁ, କୌଣସି ଲୋକ ଆକୁ ଗ୍ରହଣ କରିପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଫେରୁଛି ଆପଣଙ୍କ ପାଖକୁ। ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଲିଙ୍କନ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ ବିବାଦ ଏବେ ଏବେ ଯାଇଛି ଏବଂ ସମସ୍ତ ମନରୁ ଲିଭିନି ବି ନାହିଁ, ସୋସିଆଲ ସାଇଟ୍ସରୁ ଯାଇଛି। ଆପଣ ଥିଲେ ଯିଏ ଏଫଆଇଆର୍ ଦେଇଥିଲେ। ଏବେ ପୁଣି ଥରେ ପପୁ ପମ୍ପମ୍, ରାନୁ ମଣ୍ଡଲ ଯିଏ କେଉଁ ପରିସ୍ଥିତିରୁ ଯାଇ କେଉଁ ପରିସ୍ଥିତିରେ ପହଞ୍ଚିଛନ୍ତି, ସିଡ଼ି କେତେ କଷ୍ଟରେ ଚଢ଼ିଛନ୍ତି ଏବଂ ଯଦି ଦେଖିବା ପ୍ରକୃତ ଯାହା ରହିଛି ଯେ ଯେଉଁ ସ୍ୱାଦ, ବିଜୟର ସ୍ୱାଦ ବା କହିପାରିବା ଯେ ଜୀବନ ଭରି ଯେତେ ଷ୍ଟ୍ରଗଲ୍ କରିଥିଲେ, ଏବେ ତାଙ୍କୁ ଅସଲ ମାଇନାରେ ସଫଳତା ମିଳିବାକୁ ଯାଉଛି ଲିଙ୍କନ। କିନ୍ତୁ ସେତେବେଳେ ପପୁ ପମ୍ପମଙ୍କର ଏଭଳି ଭିଡ଼ିଓକୁ ଆପଣ କିଭଳି ଦେଖୁଛନ୍ତି ଲିଙ୍କନ? ପୁଣି ଏଫଆଇଆର୍ ଦେବେ?
ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁ ଲୋକ ଜଗନ୍ନାଥଙ୍କର ଅଟ୍ଟହାସ କରିବା ପାଇଁ ପଛେଇଲାନି, ସିଏ କୋଉ ଭଳିଆ ଗୋଟେ ନାରୀକୁ ସମ୍ମାନ ଦେଇପାରିବ? ତାଙ୍କ ପାଇଁ ଆମେ ଦେଲୁ, ତାଙ୍କ ପ୍ରଡକ୍ସନ ଅସୁବିଧାରେ ଏଫଆଇଆର ଅଲରେଡି ଚାଲିଛି ଏବଂ ଚାର୍ଜସିଟ୍ ଫାଇଲ ହେଇଛି ଆଗକୁ, ସରି, ଏଫଆଇଆର ଅଲରେଡି।
ଲିଙ୍କନ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଶାନ୍ତ ପାଢ଼ୀଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ପାଢ଼ୀ, ପପୁ ପମ୍ପମଙ୍କର ଆଜି ପ୍ରତିକ୍ରିୟା ଆସୁଛି, ପୁଣି ବିବାଦ, ବାରମ୍ବାର ବିବାଦରେ ଛନ୍ଦି ହେଉଛନ୍ତି, ବାରମ୍ବାର କ୍ଷମା ବି ମାଗୁଛନ୍ତି ଏବଂ ପପୁ କହିଛନ୍ତି ଯେ ପ୍ରକୃତରେ ସେ ରାନୁ ମଣ୍ଡଲକୁ ଆଉ ଟିକେ ଲୋକପ୍ରିୟ କରିବା ପାଇଁ ତାଙ୍କ ଭିଡ଼ିଓ ଜରିଆରେ ଚେଷ୍ଟା କରୁଥିଲେ। ଆପଣମାନେ ସାର୍ କାହିଁକି ଭାବୁଛନ୍ତି ଯେ ସେ ଉପହାସ କରୁଛନ୍ତି? ସେ କହୁଛନ୍ତି ଯେ ସବୁ କଥାକୁ ଏମିତି ଖରାପରେ ନେବା ଆଦୌ ଉଚିତ ନୁହେଁ। ଯାହା ଇଏ ପପୁ ପମ୍ପମଙ୍କ ପ୍ରତିକ୍ରିୟା।
ଆରେ ମ୍ୟାଡ଼ାମ ଶୁଣନ୍ତୁ, ସେ ତ ଏତେ ପପୁଲାର ପାଇସାରିଛନ୍ତି ରାନୁ ମଣ୍ଡଳ, ସାରା ବିଶ୍ୱରେ ସେ ଅଲରେଡ଼ି ପପୁଲାର ହେଇସାରିଲେଣି।
ଆଜ୍ଞା,
ତାଙ୍କ ପପୁଲାରିଟିକୁ ଆମେ ଆଉ ବଢ଼ାଇବା ପାଇଁ ଚେଷ୍ଟା କରିବା ରାଦର ପପୁ ପମ୍ପମ୍ ଯଦି ତାଙ୍କଠୁ ଶିକ୍ଷା ନେଇଥାନ୍ତେ ଆଉ ସେ ତାଙ୍କର ଯେମିତି ଅତୀତରେ ସେ କେମିତି ଷ୍ଟ୍ରଗଲ୍ କରିଛନ୍ତି, ରାନୁ ମଣ୍ଡଳ କେମିତି ଷ୍ଟ୍ରଗଲ୍ କରି ଯାଇଛି, ନିଜେ ପପୁ ପମ୍ପମ୍ କେମିତି ଷ୍ଟ୍ରଗଲ୍ କରିଥିଲେ, ସେଇ କଥାଟାକୁ ଯଦି ଲୋକମାନେ, ଆମେ ଜାଣିଛୁ, ସାରା ଓଡ଼ିଶା ଜାଣିନାହାନ୍ତି, ତାକୁ ଯଦି ସେ ଦେଇଥାନ୍ତେ ଲୋକ ହୁଏତ ତାଙ୍କୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ନେଇଥାନ୍ତେ। କିମ୍ବା ପପୁ ପମ୍ପମ୍ ଜଣେ ତାଙ୍କଠୁ ଶିକ୍ଷା ନେଇକି ରାନୁ ମଣ୍ଡଳଙ୍କର କେସ୍ରୁ, ହିମେଶ ରେଶମିଆଙ୍କଠୁ ଏତେ ଜଣ, ସେ ଜଣେ ପପୁଲାର ବ୍ୟକ୍ତିତ୍ୱ ପପୁ ପମ୍ପମ୍, ସେ ଯଦି ଗୋଟେ ଏତେ କଳାକାର ଓଡ଼ିଶାରେ ଅଛନ୍ତି, ଅବହେଳିତ କଳାକାରମାନେ ଅଛନ୍ତି, ସେ ଏମିତି ଗୋଟେ ଦୁଇଟାକୁ ନେଇକରି ଯଦି ତାଙ୍କ ଚଳଚ୍ଚିତ୍ରରେ ଗୀତ ଗାଇବାକୁ ଦେଇଥାନ୍ତେ, ହୁଏତ କନଷ୍ଟ୍ରକ୍ଟିଭ ତାଙ୍କର ନାଁ ବଢ଼ିଥାନ୍ତା, ପଜିଟିଭନେସ୍ ବଢ଼ିଥାନ୍ତା। କିନ୍ତୁ ଏବେ ସେ ନିଜ ଗୋଡ଼କୁ ଡେଷ୍ଟ୍ରକ୍ଟିଭ ୱେରେ ନେଉଛନ୍ତି, କାହିଁକି ମୁଁ ଜାଣିନି। ଏମିତି ଶସ୍ତା ଲୋକପ୍ରିୟତା ନାଁରେ ମୂଲ୍ୟ କ'ଣ ସେ ତ ଅନେକ ନାଁ କମେଇଛନ୍ତି, ଆଉ ସେ ନିଜ ନାଁକୁ ନିଜେ।
ସାର୍, ଆମକୁ ବି ଟିକେ ସେ ବକ୍ତବ୍ୟ ବୁଝିବା ବେଶ କଷ୍ଟକର ହୋଇଥିଲା। ପପୁ ପମ୍ପମଙ୍କ ପ୍ରତିକ୍ରିୟା ଯେ ମୁଁ ଲୋକପ୍ରିୟ କରୁଛି, ଆପଣ ରାନୁଙ୍କ ଷ୍ଟାଇଲରେ ଶାଢ଼ୀ ପିନ୍ଧିବେ ଏବଂ ତାଙ୍କୁ ନକଲ କରି ପାଟିର ଏକ୍ସପ୍ରେସନ ଦେବେ, ଲିପସିଂ କରିବେ, ଇଏ ପ୍ରକୃତରେ କ'ଣ ଉପହାର? ଇଏ ପ୍ରକୃତରେ କ'ଣ ପପୁଲାରିଟି ପାଇଁ? ରାନୁ ମଣ୍ଡଳଙ୍କ ପପୁଲାରିଟି ଆହୁରି ହେବା ବାକି ଅଛି ଯେ ପପୁ ପମ୍ପମ୍ କରିବେ ଏଭଳି ତାଚ୍ଛଲ୍ୟ କରି?
ମ୍ୟାଡ଼ାମ, ମୁଁ କହିଲି ଯୋଉ ଶୁଣୁନାହାନ୍ତି, ସେ ଯୋଉ
ଇଏ ବକ୍ତବ୍ୟ ଆମ ପାଇଁ ବି ବେଶ କଷ୍ଟକର ଥିଲା ବୁଝିବା।
ତାଙ୍କର ନିଜର ରାଇଟ୍, ପପୁ ପମ୍ପମ୍ ତାଙ୍କର ନିଜର ବ୍ୟକ୍ତିଗତ କଥା ଯଦି ରାନୁ ମଣ୍ଡଳ ଗୋଟେ ଶିଖିକିରି ଲୋକଙ୍କ ଆଗରେ ଦେଖିଥାନ୍ତେ ଯେ ମୁଁ ଏହା ଥିଲି, ଏହା ପହଞ୍ଚିଛି, ହୁଏତ ଲୋକ ବେଶୀ ତାକୁ ଗ୍ରହଣ କରିଥାନ୍ତେ, ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଯାଇଥାନ୍ତା। ତେଣୁ ଏକ ବିବାଦୀୟ କାମ କରିବା, ବିବାଦୀୟ ମନ୍ତବ୍ୟ ଦେବା, ଏସବୁ ତାଙ୍କ ଭଳିଆ କଳାକାର ପାଖରୁ ଆମେ ତ କେବେ ବି ମୁଁ ଆଶା କରେନି। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ୟୁଟ୍ୟୁବରେ ମୁଁ ଏବେ ଦେଖିଲା ପରେ ଯେଉଁ ଭଳିଆ ଭାଷାରେ ଲୋକ ସବୁ ଗାଳି ଦେଇଛନ୍ତି, ମୋତେ ଦେଖିଲେ ମୋତେ ଦୁଃଖ ଲାଗୁଛି ଯେ ଜଣେ କଳାକାରକୁ ଏମିତି ଲୋକ କାହିଁକି ଲେଖୁଛନ୍ତି ଗାଳି ଦେଇକିରି। ତେଣୁ ନିଶ୍ଚିତ ଭାବେ ପପୁ ପମ୍ପମ୍ ଜଣେ ସାଧାରଣ ଛୋଟ କଳାକାର ନୁହନ୍ତି।
ଲେଖିବେନି କେମିତି? ରାନୁ ମଣ୍ଡଳ ବି କଳାକାର, ଯୋଉଥିପାଇଁ ତାଙ୍କ ପଛରେ କେହି ନଥିଲେ, କିନ୍ତୁ ଅଚାନକ ଜଣେ ଦେବଦୂତ ସାଜିଲେ, ତାଙ୍କ ଭିଡିଓ ଭାଇରାଲ କଲେ ଆଉ ଆଜି ସେ ବଲିଉଡ ପ୍ଲାଟଫର୍ମରେ। ଲିଙ୍କନ ସୁବୁଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଲିଙ୍କନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଆପଣଙ୍କର ସେଥିରେ ଅଡିଓ କ୍ଲିୟର ହେଉନଥିଲା। ଏବେ ଜାଣିବାକୁ ଚାହିଁବୁ ଯେ ଯାହାକୁ କୁହାଯାଉଛି ଯେ ପପୁ ପମ୍ପମଙ୍କର ଇଏ ଭାଇରାଲ ଭିଡିଓ ଏକଦମ ଅଶୋଭନୀୟ, ଏକଦମ ନିନ୍ଦନୀୟ, ଆପଣ ଏଥିରେ ଏକମତ ହେବେ?
ଶୁଣନ୍ତୁ, ନିନ୍ଦନୀୟ ବି ବହୁତ ଛୋଟ ଶବ୍ଦ ହବ। ଅଲରେଡି ଗୋଟେ ଲୋକ ପ୍ରତି ଗୋଟେ ବ୍ୟକ୍ତିତ୍ୱ ଆପଣ ଓଡିଶାରେ ଏଭଳି ଯେ କି କଳାକାର ନାଁରେ ଏତେ କିଛି ଭୁଲ କରିସାରିଛନ୍ତି, ଗୋଟେ ପରେ ଗୋଟେ କେସ୍ ଯୋଉଥିରୁ ଆପଣଙ୍କର କ୍ଲୋଜ ହେଇନି କି କ୍ଲିୟରାନ୍ସ ମିଳିନାହିଁ, ବେଲରେ ବାହାରେ ଅଛନ୍ତି, ଗୋଟେ କେସ୍ ଚାଲିଛି ଇନଭେଷ୍ଟିଗେସନ, ଏତେ ସବୁ ପରେ ବି ଆପଣ ଅଟ୍ଟହାସ କରିବା ପାଇଁ ପଛଉନାହାନ୍ତି। ଯୋଉ ଆପଣ ଆମର ଗୋଟେ ଡାୟଲଗ ଅଛି ଯେ ମୁହଁରେ ଛେପ ପକେଇ ଦେଇକି କ୍ଷମା ମାଗିଦବା, ସେଭଳିଆ କାମ କରୁଛନ୍ତି। ଆପଣଙ୍କର ଏଇଟା ଉପହାର ଥିଲା ଯଦି କହିପାରିଥାନ୍ତେ ଯେ ମୁଁ ଏଇଟା ରାନୁ ମଣ୍ଡଳ ମ୍ୟାଡମଙ୍କୁ ଗୋଟେ ଉପହାର ଦଉଛି, ଆଉ ଆପଣ କଣ ପପୁଲାର କରିବେ ତାଙ୍କୁ?
ଲିଙ୍କନ, ପ୍ରଥମେ ମିଷ୍ଟର କହ୍ନେୟା ଏବଂ ସେ ପୋଷ୍ଟରରେ ନାରୀମାନଙ୍କ ପ୍ରତି ଯୋଉ ଆଚରଣ ଥିଲା, ସେ ଜେସ୍ଚର, ପୋଷ୍ଟର, ସେ ଭିଜୁଆଲ ଏବେ ବି କାହା ମନରୁ ଯାଉନି। ନାରୀ ହିସାବରେ ପ୍ରତ୍ୟେକ ନାରୀ ତାକୁ ଦେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୁଣି ଥରେ ରାନୁ ମଣ୍ଡଳଙ୍କ ଭଳି ଜଣେ ନାରୀଙ୍କୁ ଏଭଳି ଭାବେ ଉପହାସ କରିବା ଯେଉଁ ଅଭିଯୋଗ ଉଠୁଛି ଲିଙ୍କନ, ପ୍ରକୃତରେ କାହିଁକି ପପୁ ପମ୍ପମଙ୍କର କଣ କାହାକୁ
ସେଇଭଳିଆ ଶାଢୀ ପିନ୍ଧିବା, ୱିଗ୍ ଲଗେଇବା, ତାଙ୍କ ଭଳିଆ ଲିପସିଂ କରିବା, ମିମିକ୍ରି ଇମିଟେଟ କରିବାଟା କେତେ ବଡ ଦୁଃସାହସ ଏବଂ ଅତ୍ୟନ୍ତ ଚିପ୍ ହରକତ ଯାହାକୁ କୁହାଯାଏ, ମାନେ ତାର କୌଣସି ସ୍ତର ନାହିଁ, ଏଭଳି ଗୋଟେ ହରକତ କରୁଛନ୍ତି।
ଲିଙ୍କନ, ଆପଣ ପୁଣି ଥରେ ଏଫଆଇଆର ଦେବେ କି?
ଆଜ୍ଞା?
ଆପଣ ପୁଣି ଥରେ ଏଫଆଇଆର ଦେବେ କି?
ଏଫଆଇଆର କାହା କଣ ଦେବ? ତାଙ୍କ ନାଁରେ ଅଲରେଡି ଏତେ କେସ୍ ଅଛି, ତାପରେ ବି ଗୋଟେ ଲୋକର ଭୟ ନାହିଁ।
ତାପରେ ବି ନିଶ୍ଚିନ୍ତ କୋଇଲରେ ଏଫଆଇଆର ଦିଆଯାଇ ସରିଛି ପପୁ ପମ୍ପମଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ ଲିଙ୍କନ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ଆମ ସହିତ ଥିଲେ, ମ୍ୟୁଜିକ୍ ଡିରେକ୍ଟର, ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।